ସାଙ୍ଗମାନେ, 3 ବର୍ଷର ଭଲ ପାଇବା, ତା ଭିତରେ ବହୁତ ମାନେ ଝଡ଼ ଝଞ୍ଜା ବହୁତ କିଛି ଅଛି, ଖୋଲିକି କହିହେବନି। ଯାହା ହଉ, ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ପ୍ରଥମ ଥର ଜିନ୍ ଆସୁଛି ଇଣ୍ଡିଆ, ତାକୁ ମୁଁ ଆଣିବା ପାଇଁ ଯାଉଛି କୋଲକାତା। ଏଇ ଦିନଟାକୁ ବହୁତ ଦିନରୁ ଅପେକ୍ଷା କରିକି ଥିଲୁ। ତାର ଭିସା ଇଏ ପାଇଁ ବହୁତ ଦିନରୁ ଲାଗିଥିଲୁ। ଯାହା ହଉ, ଭିସା ହେଇଗଲା, ସଡ଼ନ୍ ସେ ଆସିକି ପହଞ୍ଚିଲା। ଆଉ ଦେଖନ୍ତୁ କେମିତି ଆମେ ଦୁଇ ଜଣ ଯାକ ବହୁତ ଏକ୍ସାଇଟେଡ଼ ଥିଲୁ। ଆସିକି ପହଞ୍ଚିଲା ଫାଇନାଲି ଇଣ୍ଡିଆରେ, ତ ଖୁସି ଗୋଟେ।
Chase the night, wanna dance to the light, pull the stars from the sky, just two hearts running wild. Never sleep, never stop.
ଜିନ୍ ସେଠୁ ହିଁ ହୋଟେଲ ବୁକ୍ କରିଦେଇଥିଲା, କିନ୍ତୁ ମୁଁ ହୋଟେଲକୁ ଫୋନ୍ କରି ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି। ଫ୍ଲାୱାର ଆଉ କେକ୍ ସବୁ ଅର୍ଡ଼ର କରିଥିଲି ତା ପାଇଁ। ସେତେବେଳେ ଆସିକି ପହଞ୍ଚିଲା ଆଉ ସଡ଼ନ୍ ତାକୁ ଗୋଟେ ସରପ୍ରାଇଜ୍ ଦିଆହେଲା। ଯାହା ବି ହେଲେ ପ୍ରଥମ ଥର ଆସିଛି ମାନେ ଆଟଲିଷ୍ଟ ଜାଣିବା ଦରକାର ବି, ଆମର ଏଠି ଯେଉଁମାନେ ଅତିଥି ବି ଆସନ୍ତି, ତାଙ୍କୁ ସେମିତି ସ୍ୱାଗତ କରାଯାଏ। ହେଲା ଖାଲି ୟୁରୋପ ଆଉ ଆମେରିକାରେ ନୁହେଁ। ସବୁଠୁ ବଡ଼ କଥା ହେଲା, ହୋଟେଲର ଯିଏ ମ୍ୟାନେଜର ଥିଲେ, ତାଙ୍କ ୱାଇଫ୍ କୋଲକାତାର ମାନେ ଫେମସ୍ ଗୋଲାପଜାମୁନ ସେଇଟା ନେଇକି ଆସିଥିଲେ ଜିନ୍କୁ ଦେବା ପାଇଁ। ସେ ଟେଷ୍ଟ କଲା, ବହୁତ ସୁନ୍ଦର ଥିଲା, ବହୁତ ସ୍ମୁଥ୍ ଥିଲା। ଆଉ ଯାହା ହଉ, ଭଲ ୱେଲକମିଂ କରିଥିଲେ ହୋଟେଲ ତରଫରୁ। ଭଲ ରୁମ୍ ବି ବହୁତ ବଢ଼ିଆ ଥିଲା, ବହୁତ ଶସ୍ତା ରୁମ୍ ଆଉ ଷ୍ଟାଫ୍ ମାନେ ବି ବହୁତ ସୁନ୍ଦର।
She made this one, the manager. I'm Jean.
Oh.
Nice to meet you. Hello. And then the wife. Nice meeting you.
ତାପରେ ସେମାନଙ୍କ ସହିତ ଟିକେ ଫଟୋ ଉଠେଇଲୁ, ସେଲ୍ଫି ନେଲୁ। ସେଲ୍ଫି ନେଲା ପରେ ଆମେ ରେଡ଼ି ହେଲୁ ଟିକେ ବାହାରକୁ ଯିବା ପାଇଁ। ସେଠି ଗୋଟେ ମଲ୍ ଥିଲା, ସେଇ ମଲ୍କୁ ଯାଇଥିଲୁ ଟିକେ। ଆମେ ଏବେ ଫାଷ୍ଟ ହୋଟେଲରୁ ଏବେ ବାହାରିଲୁ, ତା ପାଇଁ ଅଲଗା ଥିଲା।
And I'm sweating too much.
ପୁରା ଝାଳରେ ବୁଡ଼ିଗଲାଣି। ଆମେ ଏବେ ଯାଉଛୁ ଗୋଟେ ମଲ୍, ବୋଧେ ଏକ୍ସିସ୍ ମଲ୍ ଏଇ ପାଖରେ ଅଛି, ଶୋ କରୁଛି। ଆଉ ଗୋଟେ ବଙ୍ଗଲା କ'ଣ ଗୋଟେ ଅଛି ରେଷ୍ଟୁରାଣ୍ଟ, ସେଇଠି ଯିବୁ। ତାପରେ ଦେଖିବୁ କୋଲକାତା, ଧୀରେ ଧୀରେ ଏକ୍ସପ୍ଲୋର କରିବୁ। ଆଉ ସେ ହୋଟେଲ ପାଖାପାଖି 1-2 କିଲୋମିଟର ଭିତରେ ଏଇ ଏକ୍ସିସ୍ ମଲ୍ଟା ଥିଲା, ବହୁତ ବଢ଼ିଆ ଥିଲା। ଆଉ ଭିତରେ ବୁଲାବୁଲି କରିକି ଲାଷ୍ଟକୁ ଟିକେ ସେଇଠି ରେଷ୍ଟୁରାଣ୍ଟରେ ଖାଇକି ପୁଣି ହୋଟେଲ ରିଟର୍ଣ୍ଣ କରିଥିଲୁ। ଫାଷ୍ଟ ମଲ୍ ଆମେ ଆସିଲୁ, ତାପରେ ଦେଖିବୁ ସ୍ଲୋଲି ସ୍ଲୋଲି କୋଉଠି ଯିବୁ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଦୁଇଟା ଟିକେଟ୍ ନେଲି, ମୋର ଗୋଟେ ଆଉ ଗୋଟେ ଜିନ୍ର। ଜିନ୍କୁ ସେମାନେ ଜାଣିପାରିଲେନି, କହିଲେ ବୋଧେ ଇଏ ଇଣ୍ଡିଆ, ସେଥିପାଇଁ 50 ଟଙ୍କା 50 ଟଙ୍କା ଟିକେଟ୍ କାଟି ଦେଇଛି। ମୁଁ ଏବେ ଦେଖନ୍ତୁ ଅଛି କେଉଁଠି ଅଛି ଜାଣିପାରୁଛନ୍ତି? ଏବେ ସେ ଲୋକ ଦେଖିକି ପୁରା ପାଗଳ ହେଇଗଲାଣି, ତାକୁ କେହି ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଏଇଠିକା ଲୋକ ବୋଧେ। ଆସିକି ପହଞ୍ଚିଗଲୁ, ଏବେ ଚାଲିଲୁ ଭିତରକୁ। ହେଲା, ପ୍ରବଳ ଲୋକ। ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ପ୍ୟାଲେସ୍ରେ। ତାକୁ କେହି ଜାଣିପାରିଲେନି, 50 ଟଙ୍କା ଦେଇକି କରିଦେଇଛି। ଯେମିତି ସେମାନେ ଭାବିଲେ ଓ ଏଇଠି ଇଣ୍ଡିଆନ୍ ଝିଅ ବୋଧେ। ସେମାନେ ଫରେନର୍ ଜାଣିଥିଲେ 300 ଟଙ୍କା ଚାର୍ଜ କରିଥାନ୍ତେ। ଏବେ ଆସିଲୁ, ଚାଲିଲୁ, ଦୁଇଟା ଟିକେଟ୍ କରିଦେଇଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun.
I thought only
As she puts her hand in mine.
ପ୍ରବଳ ଲୋକ ଦେଖନ୍ତୁ।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
As the hours pass, we're gonna do it all again. We wanna chase the
ତା ଭିତରେ ବହୁତ କିଛି ଜିନିଷ ଲିପିବଦ୍ଧ ଭାବରେ ଏଇ ଜାଗାରେ ରଖାହେଇଛି। ବହୁତ ବଢ଼ିଆ ଜାଗା। ଆଉ କୋଲକାତା ଆସିଲେ କେବେ ଆସନ୍ତୁ ବୁଲିବା ପାଇଁ, ଏ ଜାଗାକୁ ଦେଖିକି ଯାଆନ୍ତୁ।
As we shout from the top, we're gonna be, we're gonna be two hearts running wild. Moonlight, summer sky, was the best we ever had.
ମାନେ ଜିନ୍ର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଚଢ଼ା, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍। ସେ ପୁରା ପାଗଳ ହେଇଗଲାଣି, ଭିଡ଼ିଓ କରୁଛି। ଆମେ ଯାଉଛୁ ଜନଶତାବ୍ଦୀରେ କୋଲକାତାରୁ।
ଆମର ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।